ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା କହୁଛି। ଆଉ ଆପଣମାନ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଗୋଟିଏ ମା ପୁଅଙ୍କର କାହାଣୀ ଗୀତଟିଏ। ସେ ପୁଅଟି କେମିତି ଆସ୍ତେ ଆସ୍ତେ ପର ହେଇଗଲା, ଆଉ ସେଇଟା ହିଁ ଆପଣମାନଙ୍କୁ ମୁଁ ଲେଖି ଦି ଲାଇନ୍ ଶୁଣାଉଛି। ପୁଅ ହୋଇଗଲା ପର। ଘର ମଫସଲ ଥିଲେ ମାଟି, ଘର ମଫସଲ ଥିଲେ ମାଟି, ବାସନ ଧୋଇକି ସୁଖେ ଚଳନ୍ତି। ଘର ହେଲା ମଫସଲରେ, ଆଉ ସିଏ ବାସନ ଧୋଇକି ଧୋଇଲେ ମଧ୍ୟ ସୁଖରେ ଚଳନ୍ତି। ତାଙ୍କରି ଥିଲା ପୁଅଟିଏ, ବହୁତ ଗୁଣର ସେଇ ପିଲାଟି। ତାଙ୍କର ଗୋଟିଏ ପୁଅ ଥିଲା, ସେ ପିଲାଟି କିନ୍ତୁ ବହୁତ ଗୁଣର ଥିଲା। ବଡ଼ ହେଲା ଦିନେ ସେଇ ପିଲାଟି, ସେ ଦିନେ ବଡ଼ ହେଇଗଲା, ରୋଜଗାର ତାର କିଛି ନାହିଁଟି। ମା ତାହାକୁ ବୁଝାଉଥାନ୍ତି, ଘରକୁ ଆଣେ ବୋହୂଟିଏଟି। ମା କଥାରେ ପୁଅ ହସିଲା, ମା କଥାରେ ପୁଅ ହସିଲା, କ'ଣ ଖାଇବ ସେ ବୋହୂ ପିଲା? ପୁଅ ମା ତାଙ୍କ କଥା କହିଲେ, ପୁଅ ହସିକି କହୁଛି, ସେ ଯେଉଁ ପିଲା ଆସିବ ବାହା ହେଇକି ସେ କ'ଣ ଖାଇବ? ପୁଅ ଅଛି ମୁଁ ନକର ଚିନ୍ତା, ମୋ ବୋହୂଟି ହେବ ଜଗତ ଜିତା। ସୁଖ ଦୁଃଖରେ ସେ ସଂସାର, ହସ ଖୁସି ତାଙ୍କ ସରଇ ଦିନ। ସୁଖ ଏମିତିରେ ବୋହୂ ଆସିଲା ପରେ ସୁଖ ଦୁଃଖରେ ତାଙ୍କ ଦିନ ସରୁଥାଏ। ମା ପୁଅ ଦୁହେଁ ଭାବି ଚିନ୍ତିଲେ, ମା ପୁଅ ଦୁହେଁ ଭାବି ଚିନ୍ତିଲେ, ସହର ଗଲେ ତୁ ଆସିବ ଧନ, ହସିବ ଧନ। ମା କହିଲେ, ତୁ ସହର ଗଲେ ଆମର ପଇସା ଧନ ଆସିବ, ତୁ ସହରକୁ ଯା, ଚାକିରି କରିକି ପଇସା ଆଣେ, ତାପରେ ବୋହୂକୁ ସଙ୍ଗରେ ନେ। ମା କହିଲେ, ଚାକିରି କରିକି ତୁ ପଇସା ଆଣିବୁ, ତା ସାଙ୍ଗରେ ତୁ ବୋହୂକୁ ତୋ ସାଙ୍ଗରେ ନେଇକି ଯିବୁ। ପୁଅ ଧାଇଁକିରି ସହର ଗଲା, କାମ ପାଇସାରି ଘର ଫେରିଲା। ମା କହେ ପୁଅ ଯିବ ସହର, ମୋତେ ତ ମିଳିବ ଖୁସି ଅପାର। ମା କହେ ପୁଅ ଯିବ ସହର, ମୋତେ ତ ମିଳିବ ଖୁସି ଅପାର। ମୋ ପୁଅ ମୋତେ ପଇସା ଦେବ, ମୋର ଅସୁବିଧା କିଛି ନ ରହିବ। ମା କେତେ ଖୁସି ହେଇଗଲେ ଯେ କହିଲେ, ମୋ ସହର ଯିବ, ମୋ ପୁଅ ରୋଜଗାର କରିବ, ଆଉ ମୋତେ ପଇସା ବି ଦେବ, ମୋର କିଛି ଅସୁବିଧା ହେବନି କି ମୁଁ ପୂର୍ବ ଭଳିଆ କାମ ପର ଘରେ କାମ କରିବିନି। ପୁଅ ବୋହୂ ଗଲେ ସେ ସହରକୁ, ପୁଅ ବୋହୂ ଗଲେ ସେ ସହରକୁ, ମା ଚାହିଁଥାନ୍ତି ତାଙ୍କ ପଛକୁ। ପୁଅ ବୋହୂ ବାହାରିକି ସହର ଆଡ଼େ ଗଲେ, କିନ୍ତୁ ମା ତାଙ୍କ ପଛରେ ଚାହିଁଥାନ୍ତି। ମାସେ 3 ମାସେ ବରଷେ ଗଲା, ମାସେ 3 ମାସେ ବରଷେ ଗଲା, ମାଆକୁ ପୁଅର ଦେଖା ନହେଲା। ମାସେ ଗଲା, 3 ମାସ ଗଲା, 6 ମାସ ଗଲା, ବର୍ଷେ ଗଲା, ପୁଅର ମାଆକୁ ଆଉ ଦେଖା ହେଲାନି। ପୁଅକୁ ଝୁରିକି ସେ ମାଆଟି, ପୁଅକୁ ଝୁରିକି ସେ ମାଆଟି, ନ ସହିକି ଦେଲା ଆଖି ବୁଜିଟି। ପୁଅକୁ ଝୁରିକି ସେଇ ମାଆଟି ନ ସହିକି ଦେଲା ଆଖି ବୁଜିଟି। ପୁଅକୁ ଝୁରି ଝୁରିକା ସେ ମାଆଟି ଆଉ ସହିପାରିଲାନି, ସେ ଆଖି ବୁଜିଦେଲେ। ସତେ କଳିଯୁଗ ବିଚାର ହୋଇ ମା ପାଇଁ ପୁଅ ଏହା କରଇ। ସତେ କଳିଯୁଗ ବିଚାର ହେଇ ମା ପାଇଁ ପୁଅ ଏହା କରଇ। କଳିଯୁଗର କ'ଣ ଏଇଆ ବିଚାର? ମା ପାଇଁ କ'ଣ ପୁଅ ଏମିତି କରନ୍ତି? ନମସ୍କାର, ମୁଁ ଆପଣଙ୍କୁ ଏ କବିତାଟି ଶୁଣେଇଲି। ଆପଣଙ୍କ କବିତାଟି କେମିତି ଲାଗିଲା ମୋତେ ମାନେ ଶୁଣିବେ, ଶୁଣିକି ମୋ ଚ୍ୟାନେଲକୁ କମେଣ୍ଟ କରିବେ।